ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ। ଆଜି କୋରାପୁଟ ସଦର ମହକୁମାଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024ର ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତିଭାସନ ସବୁଜ ପତାକା ଦେଖାଇ ଆରମ୍ଭ କରିଥିବା ବେଳେ ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା। ରାଲିରେ ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ରାଲି ପରେ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟାଳୟଠାରେ ଏକ ବୈଠକ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପଟାଙ୍ଗୀ ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ ଯୋଗ ଦେଇଥିବା ବେଳେ ଭିଜିଲାନ୍ସ ଏସ୍ପି ଶ୍ରୀ ପ୍ରଦ୍ୟୁମ୍ନ ଦ୍ୱିବେଦୀ, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଯୋଗ ଦେଇଥିଲେ। ଏହା ସହିତ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ବଣ୍ଟନ କରାଯାଇଥିଲା।
ପୁରସ୍କାର ବିଜେତା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କ ଗାଇଡ଼ଲାଇନ୍ ହିସାବରେ, ତାଙ୍କର ନୀତି ହିସାବରେ ପ୍ରତ୍ୟେକ ବର୍ଷ ଏ ବର୍ଷ ମଧ୍ୟ ଆମର ରାଜ୍ୟସ୍ତରରେ ପାଳନ ହେଲା। ରାଜ୍ୟସ୍ତରରେ, ତା ଛଡ଼ା ଆମର ଜିଲ୍ଲା ସ୍ତରରେ ମଧ୍ୟ ପାଳନ ହେଇଛି। ଏହା ଗୋଟେ ପ୍ରୟାସ ଯେ ସମସ୍ତଙ୍କ ମନରେ ସଚେତନ କରିବା ଯେ ଦୁର୍ନୀତି ହେଉଛି ଏକ ଅପରାଧ, ଦୁର୍ନୀତି ହେଉଛି ଏକ ମଧୁମେହ ରୋଗ। ଯିଏ କରିବ ସେ କେବେ ଭଲରେ ରହିବ ନାହିଁ, ଦେହର ସମସ୍ତ ଅର୍ଗାନ ମଧ୍ୟ ଖରାପ ହେଇଯାଏ। ଆଜି ନହେଲେ କାଲି ନିଶ୍ଚିତ ବାହାରିବ। ତେଣୁ ସେଥିରୁ ଆପଣ ମୁକ୍ତ ରୁହନ୍ତୁ। ଆମର କୋରାପୁଟ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଏ ବର୍ଷ ସମୁଦାୟ ରାଜ୍ୟ ସ୍ତରରେ 8ଟି ଡିଭିଜନ ମଧ୍ୟରୁ ସର୍ବଶ୍ରେଷ୍ଠ ପୁରସ୍କାର ପାଇଛି। ସେଥିରେ ଆମେ ଗୋଟେ କପ୍ ପାଇଲୁ, ନଗଦ ପୁରସ୍କାର ରାଶି ମଧ୍ୟ ପାଇଲୁ।
ଜିଲ୍ଲାରେ 2023-24ରେ କେତେ ଏମିତି ଚଢ଼ଉ କରିଛନ୍ତି, କେତେ ଅଫିସର ମାନେ ଧରିଛନ୍ତି ସାର୍ କୋରାପୁଟ ଜିଲ୍ଲାରେ?
ସେ ପରିସଂଖ୍ୟାନ ତ ନାହିଁ, ମୁଁ କିନ୍ତୁ ମୋ କହିବା କଥା ଯେ ଆମେ ଯେଉଁ ହିସାବରେ କାମ କରୁଛୁ, କିଛି ବ୍ୟକ୍ତିଗତ ଭାବରେ ଆଉ ସାମୂହିକ ଭାବରେ କିଛି ଅଧିକାରୀ କର୍ମଚାରୀଙ୍କୁ ପ୍ରାୟ 2015, 14-15 ମସିହାରୁ ଚେଷ୍ଟା କରାଯାଇଥିଲା, ଧରା ପଡ଼ିନଥିଲେ। କିଛି ଅଧିକାରୀ ବାରମ୍ବାର ସେମାନେ ଖସି ଯାଉଥିଲେ କୌଣସି ପ୍ରକାର ଆଳୁଆଳରେ। ତାଙ୍କୁ ଟାର୍ଗେଟ୍ କରି ଏବଥର ଦୁଇଥର ତିନିଥର ଚେଷ୍ଟା କଲା ପରେ ମଧ୍ୟ ଧରା ହେଇପାରୁନଥିଲେ। ଏ ବର୍ଷ ଧରା ହେଇଛି, ତାଙ୍କୁ ଗତ ବର୍ଷ ଧରା ହେଇଛି, ସେ ତାର ପୁରସ୍କାର। ତା ବାହାରେ ଆମର ଗତ ବର୍ଷ ଯେତିକି ପଞ୍ଜୀକୃତ ହୋଇଥିଲା ସାରା ରାଜ୍ୟରେ ସମୁଦାୟ ଭିଜିଲାନ୍ସ ଡିଭିଜନ ତରଫରୁ, ଆମର କୋରାପୁଟ ଡିଭିଜନ ସମୁଦାୟ 41ଟି କେସ୍ ପଞ୍ଜୀକୃତ କରିଥିଲା, ଯାହାକି ସବୁ ରାଜ୍ୟରେ ସର୍ବଶ୍ରେଷ୍ଠ।
ଦେଖନ୍ତୁ ସାର୍, ଇଏ ଯେଉଁ କହୁଛନ୍ତି ବ୍ଲକ ସ୍ତରୀୟ ଅଧିକାରୀମାନେ ଆପଣ ଧରିଛନ୍ତି, ଆମେ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଆଣିଛୁ। କଥା ଆସୁଛି ଜିଲ୍ଲା ସ୍ତରୀୟ ମୁଖ୍ୟ ଅଧିକାରୀମାନେ ବି ଏ ଭିତରେ ଲିପ୍ତ ରହିବାର ବି ଚିତ୍ର ଆସୁଛି। ଏ ସୂଚନାକୁ ଆପଣ ଅନୁଧ୍ୟାନ କରିବାର ଆବଶ୍ୟକ ଅଛି ନା ନାହିଁ?
ନିଶ୍ଚିତ ଭାବରେ ଯାହା
କେତେ କେସ୍ ଧରିଛନ୍ତି ଜିଲ୍ଲା ସ୍ତରୀୟ, କେତେ ଧରିଛନ୍ତି?
ନାଇଁ, ସେମିତି ଜିଲ୍ଲା ସ୍ତରୀୟ କି ପଞ୍ଚାୟତ ସ୍ତରରେ ଆମେ କହିପାରିବୁ ନାହିଁ, କିନ୍ତୁ ଯେତିକି ଏବେ ସମୁଦାୟ ଆମର ଖୋଲା ରହିଛି, ଆପଣଙ୍କ ପାଇଁ ସବୁ ଦ୍ୱାର ଖୋଲା ରହିଛି। ଯିଏ ଯେକୌଣସି ମାତ୍ରାରେ ଆପଣ ଅଭିଯୋଗ କରିପାରନ୍ତି, ପିଟିସନ୍ ଆକାରରେ ହେଉ, ଟେଲିଫୋନ୍ ମାଧ୍ୟମରେ ହେଉ। ଆମେ ବାରମ୍ବାର ଟାଇମ୍ ଟୁ ଟାଇମ୍ ଆମେ ସମସ୍ତଙ୍କୁ ସେ ବିଷୟରେ ସୂଚନା ଦିଆଯାଉଛି। ଗୋଟେ ଟୋଲ୍ ଫ୍ରି ଲାଇନ୍ ରହୁଛି 1064, ସମସ୍ତଙ୍କୁ ଅବଗତ କରାଯାଇଛି ବାରମ୍ବାର ମଧ୍ୟ। ଆମ ପାଖରେ ଡିଭିଜନର ଲ୍ୟାଣ୍ଡଲାଇନ୍ ରହିଛି, ଆମ ପାଖରେ ଗୋଟେ ସରକାରଙ୍କ ତରଫରୁ ଗୋଟେ ମୋବାଇଲ ଦିଆଯାଇଛି, ତାହା ମଧ୍ୟ ଖୋଲା ରହିଛି। ଯେତିକି ଫୋନ୍ ଆସୁଛି ଆମେ ସମୁଦାୟ ଆକ୍ସେପ୍ଟ କରୁଛୁ। ସେ ଭିତରେ ଆମର ସୂଚନା ଦେଇକରି ବିଭିନ୍ନ ସ୍ତରରେ ଆମେ ଅନୁଧ୍ୟାନ କରୁଛୁ କେତେ ମାତ୍ରାରେ ଆମେ ହେଇପାରିବ କି। ବିଭିନ୍ନ ଲୋକ ଜାଣି ବି ନାହାନ୍ତି କେଉଁ ହିସାବରେ କେସ୍ ହୁଏ, କେଉଁ ହିସାବରେ ଏଫଆଇଆର୍ ଲଞ୍ଚ କରିବେ। ଯାହା ଆସିବ ସେମାନେ କହିଦେବେ, ଯେଉଁଟା ଥାନାର ଆମର, ଆମେ ତାଙ୍କୁ ସୂଚେଇ ଦେଉ ଯେ ଏଇଗୁଡ଼ା ଆମର ପରିସରଭୁକ୍ତ ନୁହଁ। ତେଣୁ ଏଇ ହିସାବରେ ଆମେ କାମ କରୁଛୁ ସବୁ। ଆଜି ଦିନ ଏଟା ସପ୍ତାହ ପାଳନ, ଗୋଟେ ସପ୍ତାହରେ ଏଇଟା ମେସେଜ ଦିଆଯାଇପାରିବ ନାହିଁ। ଆଉ ଯେଉଁ ଉଦ୍ଘାଟନୀ ସମାରୋହ ହୋଇଥିଲା ଆମର ଭୁବନେଶ୍ୱରରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଯେଉଁ ବାର୍ତ୍ତା ଦେଇଛନ୍ତି, ସଠିକ୍ ସିଧାସଳଖ ବାର୍ତ୍ତା ଦେଇଛନ୍ତି ଯେ ଦୁର୍ନୀତି କରୁଥିବା ବ୍ୟକ୍ତିଙ୍କର ଏଇ ରାଜ୍ୟରେ କୌଣସି ପ୍ରକାର ସ୍ଥାନ ନାହିଁ। ତେଣୁ ସେମାନେ ସଜାଗ ହେଇଯାଆନ୍ତୁ, ସତର୍କତା ରୁହନ୍ତୁ। ସେଇ ମେସେଜ ମଧ୍ୟ ଆମେ ଯେଉଁ ଜାଗାକୁ ଯାଉଛୁ ଆମେ କହିଦେଉଛୁ ଯେ ଦୁର୍ନୀତି ଯଦି ଆପଣ କରିବେ, ଆପଣ ଆଜି ନହେଲେ କାଲି ଆପଣ ଛନ୍ଦା ହେବେ, ସେଥିରେ କୌଣସି କାହାକୁ ମଧ୍ୟ ଛଡ଼ାଯିବ ନାହିଁ।
କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।